ମୁଁ ହେଉଛି ଆମର ଓଡ଼ିଶା ସାମ୍ବାଦିକ ସଂଘର ବର୍ତ୍ତମାନ ଭଦ୍ରକ ଜିଲ୍ଲା ସଭାପତି ଅଛି, ଜ୍ଞାନ ପ୍ରକାଶ ପାଣି। ଆମର ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ମୁଁ ପୂର୍ବତନ ସଭାପତି ଥିଲି। ଯେତେବେଳେ ବିଜୁବାବୁ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କୁ ଆଣିଥିଲି, ସେଠି ସଭା ହେଇଥିଲା ଯେତେବେଳେ ମୁଁ ତାଙ୍କ ସାଙ୍ଗରେ ବସିଥିଲି। ଛାତ୍ର ଶୁଣନ୍ତୁ, ଛାତ୍ର ରାଜନୀତି ଗୋଟେ ଅଲଗା ଜିନିଷ। ଛାତ୍ରମାନେ ଯଦି ଯେଉଁମାନେ ଚାହୁଁଛନ୍ତି ରାଜନୀତି କରିବା ପାଇଁ, ତାଙ୍କୁ ରାଜନୀତି କରିବାକୁ ଦିଆଯାଉ। ସେଟା ବି ଗୋଟେ ବିଭାଗ ନା, ରାଜନୀତି ବିଭାଗ ଗୋଟେ ନାହିଁ କି, ପଲିଟିକାଲ ସାଇନ୍ସ। ମୁଁ ସେତେବେଳେ ସଭାପତି ଥିଲି। ତେଣୁ ଏବେ ଯେଉଁ କାଲି ରାଜ୍ୟ ସରକାର, ଓଡ଼ିଶାର ନବୀନ ସରକାର ବନ୍ଦ କରିଦେଲେ ଯେ ଇଲେକ୍ସନ୍ ରଦ୍ଦ ହେଇଗଲା, ସେଟା ଠିକ୍ ନୁହେଁ। ସେମାନେ ବର୍ତ୍ତମାନ ସବୁ ଛାତ୍ର ସଂଘ, ABVP, SFI, ଛାତ୍ର କଂଗ୍ରେସ, ଯେଉଁ ଆପଣଙ୍କର ସବୁ, ସେମାନେ ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲେଇବେ ବୋଲି ଚେତାବନୀ କାଲି ଦେଇଛନ୍ତି। ଛାତ୍ର ଶୁଣନ୍ତୁ, ଗୋଟେ ରିକ୍ସାବାଲା ପୁଅ ତାହେଲେ ଆଉ ରାଜନୀତିକୁ ଓହ୍ଲେଇବନି? ତାଙ୍କରି ସେମାନେ କ'ଣ ପ୍ରଶ୍ନ କରୁଛନ୍ତି କିମ୍ବା ସମାଜ କ'ଣ ହେଉଛି, ଜଣେ ଗରିବ ଆଉ ଯେଉଁ ମଧ୍ୟବିତ୍ତ ପରିବାରର ପିଲାମାନେ ଆଉ ଛାତ୍ର ରାଜନୀତିକି ଆସିପାରିବେନି। ମାନେ ଛାତ୍ର ରାଜନୀତିରୁ ରାଜନୀତିଟା ଆଜ୍ଞା ଆରମ୍ଭ ହୁଏ, ତାପରେ ସେମାନେ ଧୀରେ ଧୀରେ ଉପରକୁ ଉଠିକି ରାଜନୀତିରେ ଭାଗ ନିଅନ୍ତି, ବିଧାୟକ ହୁଅନ୍ତି କିମ୍ବା MP ହୁଅନ୍ତି, ଯାହା ହୁଅନ୍ତି। କିନ୍ତୁ ଛାତ୍ର ରାଜନୀତିଟାକୁ ଯେତେବେଳେ ଏମାନେ ବନ୍ଦ କରିଦେଉଛନ୍ତି, ଅର୍ଥ ଏମାନେ ଚାହୁଁଛନ୍ତି ଯେ ଆମରି ବିଧାୟକ, ଆମରି ଶାସନ, ଆମରି ପିଲାମାନେ ହିଁ, ଆମ ପୁଅ ପିଲାମାନେ ରହିଲେ, ଆମ ପିଲାମାନେ ମରିଗଲେ, ଆମରି ମାନେ ତାଙ୍କ ବାପା ମରିଗଲେ ବିଧାୟକ, ତାଙ୍କ ପୁଅ, ତାଙ୍କ ଝିଅ, ସେମାନେ ସବୁ ବିଧାୟକ ହେବେ। ଆଉ କେହି ଗରିବ ମଧ୍ୟବିତ୍ତ ସେମାନେ ରାଜନୀତିକି ନ ଆସନ୍ତୁ, ଏଇଟା ଗୋଟେ ଉଦ୍ଦେଶ୍ୟ ରହିଲା ଭଳିଆ ହେଉଛି। ଯଦି ସେମାନେ ବନ୍ଦ କରୁଛନ୍ତି, ଯଦି ସେ କହୁଛନ୍ତି ଧର କିଛି ଗୋଟେ ଥିବ ତାଙ୍କର ଯେ ବିଶୃଙ୍ଖଳା ହେଉଛି କି ଗଣ୍ଡଗୋଳ ହେଉଛି କି କ'ଣ ହେଉଛି, ମାରପିଟ ହେଉଛି, କିଛି ମରିଯିବେ କ'ଣ, ଏମିତି ଗୋଟେ ହଉ ରଖୁଥିବେ, କିଛି ଥିବ ନା। କ'ଣ ହେଇପାରେ ସେଟା ସେମାନେ କହୁନାହାନ୍ତି ନା। ମୋ କହିବା କଥା, ସେମାନେ ଗୋଟେ ନିର୍ଦ୍ଦିଷ୍ଟ ଆଇନ ଏଜେଣ୍ଡା ରଖୁନାହାନ୍ତି, 5ଟା କି 10ଟା, ଏଇ ଏଜେଣ୍ଡା ଭିତରେ ଇଲେକ୍ସନ୍ ହେବ। ଯେଉଁମାନେ ପାଠ ନ ପଢ଼ିବା ପାଇଁ ତାଙ୍କର ପାଠ ପଢ଼ନ୍ତୁ, ଯେଉଁମାନେ ଭୋଟ ଦେବା ପାଇଁ ଚାହୁଁଛନ୍ତି ଭୋଟ ଦିଅନ୍ତୁ। ଯେଉଁଠି ଗଣ୍ଡଗୋଳ ହେଉଛି ଦେଖିଲେ ପୁଲିସ, ସେଠି ଇଲେକ୍ସନ୍ ସାଙ୍ଗେ ସାଙ୍ଗେ ଷ୍ଟପ୍ କରିଦେବେ, କଲେଜ ବନ୍ଦ କରିଦେବେ 10 ଦିନ ସଇଲା, 10 ଦିନର ମହଲତ। ଯେଉଁଠି ଗଣ୍ଡଗୋଳ ହେବ ସେ କଲେଜ ଇଲେକ୍ସନ୍ ବନ୍ଦ କରିଦେବେ। ଆମେ କହିବା ପାଇଁ ଚାହୁଁଛୁ, ଇଲେକ୍ସନ୍ ଯେଉଁମାନେ ଗରିବ ପିଲା ଅଛନ୍ତି, ମଧ୍ୟବିତ୍ତ ଅଛନ୍ତି, ଯେଉଁମାନେ ନୂଆ ରାଜନୀତି କ୍ଷେତ୍ରକୁ ଆସିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଆସିବାକୁ ଦିଆଯାଉ, ରାଜନୀତି କ୍ଷେତ୍ରକୁ ବନ୍ଦ କରା ନଯାଉ। ଏଇଟା ମାନେ ତାଙ୍କ ଅନୁଯାୟୀ ସିଏ ଯେଉଁ ନବୀନ ସରକାର କରୁଛନ୍ତି, ତାଙ୍କ ମନମୁଖୀ ଅନୁଯାୟୀ ସେମିତି କରା ନଯାଉ। ସେ ଗୋଟେ ମିଟିଂ ଡାକନ୍ତୁ, ବିଭିନ୍ନ ବଡ଼ ବଡ଼ ଜ୍ଞାନୀ ବୁଦ୍ଧିଜୀବୀ ଭୁବନେଶ୍ୱର, ତାଙ୍କର ସଚିବ, ମନ୍ତ୍ରୀ, ଭଲ ମନ୍ଦ ସବୁ ମିଟିଂ ଡାକନ୍ତୁ। ବଡ଼ ବଡ଼ ପରାମର୍ଶଦାତା ଡାକୁନାହାନ୍ତି, ବଡ଼ ବଡ଼ ଯେଉଁ ଜ୍ଞାନୀ ଅଛନ୍ତି, ବୁଦ୍ଧିଜୀବୀ, ରାଜନୈତିକ ପରାମର୍ଶଦାତା, ତାଙ୍କୁ ଡାକନ୍ତୁ। ସେମାନେ ଗୋଟେ ମିଟିଂ କରନ୍ତୁ ଯେ ଏଇଟା କରିବା, କ'ଣ କଲେ ଭଲ ହେବ। ଏମିତି କିଛି ନାହିଁ, ସେ ବାହାର କଲେ ନା ଇଲେକ୍ସନ୍ ବନ୍ଦ ହେଇଗଲା, ଏଇଖିଣା ପିଲା ନାଚିବେ, ଆନ୍ଦୋଳନ କରିବେ।
ଛାତ୍ର ରାଜନୀତି ହେଲେ କିଛି ମାନେ ଯୁବକ ଯୁବତୀ ପଥଭ୍ରଷ୍ଟ ହେଉଛନ୍ତି ବୋଲି?
ନାଇଁ, ଛାତ୍ର ରାଜନୀତି ହେଲେ ଯଦି ପଥଭ୍ରଷ୍ଟ ହେଉଛନ୍ତି, ଯେଉଁମାନେ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି ସେମାନେ ଚାହିଁବେନି ସେମାନେ। ମୁଁ ତ ସେଇ କଥା କହୁଛି, ପଥଭ୍ରଷ୍ଟ କ'ଣ ହେବେ? ତାହେଲେ ରାଜନୀତି କାହିଁକି ରହିବ? ସମ୍ବିଧାନ ଆଗକୁ ଯେଉଁ ଇଲେକ୍ସନ୍ ହେଉଛି, ଆପଣ ବିଧାୟକ ଇଲେକ୍ସନ୍ ହେବ କିମ୍ବା ଇଏ ହେବ, ସେ MLA, MP ଯେଉଁ ହେବ, ତାହେଲେ ଯେଉଁ ସରପଞ୍ଚ ଇଲେକ୍ସନ୍ ହେଉଛି, ଗାଁର ଯେଉଁ ସମିତି ସଭ୍ୟ ହେଉଛି, ମ୍ୟୁନିସିପାଲିଟିର ହେଉଛି, ସେ ଇଲେକ୍ସନ୍ ଗୁଡ଼ା ତାହେଲେ ବନ୍ଦ କରିଦେଉନାହାନ୍ତି? ପଥଭ୍ରଷ୍ଟ ହେଇଯାଉଛନ୍ତି ସବୁ, ସେଟା ବି ପଥଭ୍ରଷ୍ଟ ହେଉଛନ୍ତି।
ଏହାଦ୍ୱାରା ସମ୍ବିଧାନର ନୀତି ନିୟମ ଉଲ୍ଲଂଘନ।
ସମ୍ବିଧାନର ନୀତି ନିୟମ ଉଲ୍ଲଂଘନ ହେଉଛି। ଛାତ୍ର ରାଜନୀତି ଯେଉଁମାନେ ଚାହୁଁଛନ୍ତି, ରାଜନୀତି ଗୋଟେ ବିଭାଗ ଆଜ୍ଞା, ମୁଁ ବାରମ୍ବାର କହୁଛି, ସେଟା ଗୋଟେ ବିଭାଗ, ଗୋଟେ ପ୍ରୋଜେକ୍ଟ, ଗୋଟେ ବିଭାଗ, ଗୋଟେ ଇଏ ତା ସ୍ତର, ତା ଦେହରୁ ଛୁଆ ଉଠିବେ ରାଜନୀତି କରିକି ଉପରକୁ ଉଠିଲେ ସେ ଶିଖିବେ, ଲୋକଙ୍କ ପାଇଁ ଲଢ଼େଇ କରିବେ, ଲୋକଙ୍କୁ ନ୍ୟାୟ ଦେବେ। ଆଉ ଲୋକ, ଗରିବ ଲୋକ ନ୍ୟାୟ ପାଇବେନି ନା। ତାଙ୍କୁ ଦିଆଯାଉ, ଏଜେଣ୍ଡା ରଖାଯାଉ, ଯିଏ ଯେଉଁଠି ବଦମାସି କରୁଛି ତାକୁ କ୍ୟାନସଲ୍ କରିଦିଆଯାଉ। ଏଇ କଥା ଆମେ ଦାବି କରୁଛୁ।